କିଏ କାହାକୁ ଫସାଇଥିଲା? କ୍ଷମତା ବଳରେ କାହାକୁ କିଏ ଜେଲ୍ ପଠାଇଥିଲା? କାହା ଝିଅର ସୁନା ସଂସାରରେ କିଏ ନିଆଁ ଲଗାଇଥିଲା? ସୋସିଆଲ ମିଡିଆରେ ପୁଣି ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ପ୍ରଦୀପ ପାଣିଗ୍ରାହୀଙ୍କୁ ସେତେବେଳେ ପାଣ୍ଡିଆନ୍ ଜେଲ୍ ପଠାଇଥିଲେ। ପାଣ୍ଡିଆନଙ୍କ ସହଯୋଗୀ ସେତେବେଳେ ବିକ୍ରମ ପଣ୍ଡା ସାଜିଥିଲେ। ଏବେ କର୍ମର ଫଳ ସହଯୋଗୀ ବିକ୍ରମକୁ ମିଳିଛି। ବିକ୍ରମଙ୍କ ଦିନ ଏବେ ଚାରି କାନ୍ଥ ଭିତରେ ବିତୁଛି। କର୍ମା is return. ଗଞ୍ଜାମରୁ ଆରମ୍ଭ ହୋଇଥିଲା, ଏବେ ଗଞ୍ଜାମରେ ଶେଷ ହେବ। ପୁଣି ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା ବଢ଼ିଲା। ଗୋଟେ ପଟେ ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ଗିରଫ ହୋଇଛନ୍ତି। ଆଉ ଠିକ୍ ଏତିକି ବେଳେ ଶ୍ରୀମୟୀ ତାଙ୍କ ପୋଷ୍ଟରେ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଥିବା ନେଇ ଚର୍ଚ୍ଚା। ଶ୍ରୀମୟୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ନିଜ ହାକିମାତିକୁ ଜାହିର କରିବା ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଆକ୍ରୋଶ ରଖି ଗଞ୍ଜାମ ଜିଲ୍ଲାରେ ଜଣେ ବରିଷ୍ଠ ରାଜନେତାଙ୍କୁ ଅପରାଧୀ ସଜାଇ ଜେଲ୍ ପଠାଇଥିବା ଆତ୍ମଘୋଷିତ ସର୍ବେସର୍ବା ଏବେ ନିଜର କଳା କାରନାମା ଖୋଲିଯିବା ଭୟରେ ଗୋଟିଏ ରାଜନୈତିକ ଦଳକୁ ବାଜି ଲଗାଇ ଦେଇଛନ୍ତି। ଗୁରୁଙ୍କ ଦ୍ୱାରା ଯେଉଁ ଅଧ୍ୟାପକଙ୍କୁ କଷଟି ପଥରରେ ଚୟନ କରି ରାଜନୀତିରେ ସାମିଲ କରି ଦୀର୍ଘ 2 ଦଶନ୍ଧି ଧରି ଗଞ୍ଜାମର ରାଜନୀତିରେ ମଙ୍ଗ ଧରିବାକୁ ସୁଯୋଗ ଦିଆଯାଇଥିଲା, ତାଙ୍କୁ ଏହି ଆତ୍ମଘୋଷିତ ଶିଷ୍ୟ କ୍ଷମତାର ଦୁରୁପଯୋଗ କରି କେବଳ ଅପରାଧୀ ସଜାଇ ଜେଲ୍ ପଠାଇ ନଥିଲେ, ତାଙ୍କ ଝିଅର ସ୍ୱପ୍ନର ପରିବାରରେ ବି ନିଆଁ ଲଗାଇ ଦେଇଥିଲେ। ଭଣ୍ଡ ସନ୍ନ୍ୟାସୀଙ୍କ ଏହି କୁକର୍ମରେ ଯିଏ ସେତେବେଳେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ହିଁ ଦାଉ ସାଧିବ। ସମୟ ବଡ଼ ବଳବାନ। ତେବେ ସିଧା ସିଧା ନ କହିଲେ ମଧ୍ୟ ଶ୍ରୀମୟୀ ତାଙ୍କ ଏହି ପୋଷ୍ଟରେ ପୁଣି ପାଣ୍ଡିଆନଙ୍କୁ ହିଁ ଟାଣିଛନ୍ତି ଏବଂ ବିଗତ ଦିନରେ ଗଞ୍ଜାମରେ କେଉଁଭଳି ପାଣ୍ଡିଆନ ଖେଳ ଖେଳିଥିଲେ, ତାଙ୍କୁ ନେଇ ଶ୍ରୀମୟୀଙ୍କ ଏହି ପୋଷ୍ଟ ବୋଲି ସାଧାରଣରେ ଚର୍ଚ୍ଚା। ଆଉ ଯଦି ଦେଖିବା, ନବୀନଙ୍କ ପଲିଟିକାଲ କ୍ୟାରିୟର ହିଁ ଏଇଠୁ ଆରମ୍ଭ ହୋଇଥିଲା। ଆଉ ଏବେ ଏଇଠାରେ ହିଁ ଏତେ ବିଶୃଙ୍ଖଳା ହୋଇଥିବା ଶ୍ରୀମୟୀ ପୋଲ ଖୋଲିବା ପରେ ବିଜେଡିର ମୁଣ୍ଡ ବିନ୍ଧା ଆହୁରି ଦ୍ୱିଗୁଣିତ ହୋଇଛି। ଅନ୍ୟପଟେ ଯେତେବେଳେ ହତ୍ୟା ଭଳି ସଙ୍ଗୀନ ମାମଲାରେ ବିକ୍ରମ ପଣ୍ଡାଙ୍କ ନାଁ ଆସୁଛି, ଏପଟେ ବିଜେଡି କିନ୍ତୁ ବିକ୍ରମଙ୍କ ହାତ ଛାଡୁନି, ବରଂ ବିକ୍ରମକୁ ଘଣ୍ଟ ଘୋଡ଼ାଉଛି। ବିକ୍ରମଙ୍କ ଗିରଫକୁ ନେଇ ବ୍ରହ୍ମପୁରରେ ପ୍ରତିବାଦର ସଭା କରୁଛି ବିଜେଡି। ଏପଟେ ଏହାର ଜବାବରେ ବିଜେପି କହିଛି, ନବୀନ ତ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯାଉଛି, ଏବେ ମଧ୍ୟ ଆଇନ ତାର କାମ କରୁଛି, ତାହେଲେ ଏତେ ଭୟଭୀତ କାହିଁକି ଏମାନେ? ଯଦି ଦୋଷୀ ନୁହନ୍ତି ବିକ୍ରମ, ସେ ତ ତାହେଲେ ମୁକ୍ତ ହେବେ ନା।
ଅପରାଧୀକୁ ସୁରକ୍ଷା ଦେବା ବିଜେଡ଼ିର ଧର୍ମ ନୁହେଁ, ଚରିତ୍ର ନୁହେଁ, କର୍ତ୍ତବ୍ୟ ନୁହେଁ, ଇତିହାସ ମଧ୍ୟ ନୁହେଁ। ଅପରାଧୀକୁ ଦଣ୍ଡ ଦେବାରେ ଆମେ ବିଶ୍ୱାସ କରୁ, ଦଣ୍ଡ ଦେବାର ଆମର ମଧ୍ୟ ଉଦାହରଣ ଅଛି। ଏ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର। କିନ୍ତୁ ବିନା ଅପରାଧରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ଯଦି କୌଣସି ବ୍ୟକ୍ତିକୁ ଅପରାଧ ମାମଲାରେ ଛନ୍ଦି ଦିଆଯାଏ, ତାର ଆମେ ପ୍ରତିବାଦ କରୁ। ଅତୀତରେ କରିଛୁ, ଆଜି ମଧ୍ୟ କରୁଛୁ।
କଥା ହେଲା, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୋଟିଏ କଥା କହୁଥିଲେ, ଆଇନ ତା ବାଟରେ ଯିବ। ଆଉ ଏବେ ଆଇନକୁ କାହିଁକି ତାଙ୍କ ବାଟରେ ଯାଇ ଦେଉନାହାନ୍ତି? ଆଇନ ତା ବାଟରେ ଯାଉ। ପ୍ରକୃତରେ ଯଦି ସେ ଦୋଷୀ ନୁହନ୍ତି, ସେ ମୁକ୍ତ ହେବେ। ଏବଂ ଏଇ କଥାରେ ବ୍ରହ୍ମପୁରର ସାଧାରଣ ଲୋକ ବି ଜାଣିଛନ୍ତି କିଏ ହତ୍ୟା କରିଛି। ତ ଏଇଟା କହିବା ଯେ ରାଜନୈତିକ ଉଦ୍ଦେଶ୍ୟରେ, କି ରାଜନୈତିକ ଉଦ୍ଦେଶ୍ୟ ହେଇପାରେ?
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।